ତୁ ଶାଗୁଣା ଚୋର ମୋହର ଚାକର, ତୁ ଶାଗୁଣା ଚୋର ମୋହର ଚାକର, ଖୁସି ରାମ ଏ ଗୀତେ।
ଆବେ, ତୁ କଣ କହୁଛୁ ବେ?
ଇଟା ସତୁନ ତ ମାର କହୁଛୁ। ଆରେ ରାଣୀ।
ରେ ମୂର୍ଖ ତାନ୍ତ୍ରିକ, ତୁ ମରି ଯାକୁ ପ୍ରସ୍ତୁତ ହୁଅ। ପୁତ୍ର ମଦନ,
ପିତା,
ଏହାକୁ ଫାଶୀ ଦଣ୍ଡରେ ଦଣ୍ଡିତ କରନ୍ତୁ।
କ୍ଷମା କରିବେ ରାଜନ, ସର୍ବପ୍ରଥମେ ମୋର ବାର୍ତ୍ତା ଶୁଣି ଯାଆନ୍ତୁ। ଏଥିରେ ମୋର କିଛି ଦୋଷ ନାହିଁ ରାଜନ।
ନା ବାପା, ତାକୁ କ୍ଷମା କରନି।
କହନ୍ତୁ, କଣ କହିବାର ଅଛି? ଏଥିରେ କିଛି ଆପତ୍ତି ଅଛି କି?
ନିଶ୍ଚୟ। ନିଶ୍ଚୟ ଅଛି ରାଜନ।
କହନ୍ତୁ, ଶୀଘ୍ର କହନ୍ତୁ।
ଆପଣଙ୍କ ନିଜ ଲୋକ ଏ କାର୍ଯ୍ୟଟା କରିଛି।
ତେବେ କହନ୍ତୁ।
କ୍ଷମା କରିବେ ରାଜନ। ଏ ସାରା ଜଗତେ ତମେ ହିଁ କରତା, ଏ ସାରା ଜଗତେ ତମେ ହିଁ କରତା, ଦିଅ ତୁମ ପାଦେ ସ୍ଥାନ। ତମ ପୟରେ ପଡୁଛି ଘେନା, କର ନିବେଦନ। ତମ ପୟରେ ପଡୁଛି ଘେନା, କର ନିବେଦନ। ଏ ପାପ କର୍ମରେ କେମିତି ରହିବି? ଏ ପାପ କର୍ମରେ କେମିତି ରହିବି? କ୍ଷମା କର ହେ ରାଜନ। ତମ ପୟରେ ପଡୁଛି ଘେନା, କର ନିବେଦନ। ତମ ପୟରେ ପଡୁଛି ଘେନା, କର ନିବେଦନ।
ତତେ ପୁଣି କ୍ଷମା?
ନା ମହାରାଜ, ଏମିତି ଦୋଷକୁ କେବେ ବି।
ଆପଣାର ବୋଲି କରିଛି ବିଶ୍ୱାସ, ଆପଣାର ବୋଲି କରିଛି ବିଶ୍ୱାସ, ଏଥିରେ ନାହିଁ ମୋର ଦୋଷ। କରି ରାଜନୀତି ଜ୍ଞାନବନ୍ତ ମନ୍ତ୍ରୀ, କରି ରାଜନୀତି ଜ୍ଞାନବନ୍ତ ମନ୍ତ୍ରୀ, ବିଶ୍ୱାସରେ ଦେଲା ବିଷ। ସରଳକୁ ପରା ନିବେଦନ। ହେ ରାଜନ, ତମେ କେବଳ ଗୋଟାଏ ଥର, ଗୋଟାଏ ଥର ମୋ କଥାକୁ ବିଶ୍ୱାସ କରି ସେଇ ଜ୍ଞାନବନ୍ତକୁ ଏଠି ଡକାୟ କରନ୍ତୁ। ସେ କହିବ କେତେ ସତ, କେତେ ମିଛ। ମୋର କଥା ହେଲା କରନ୍ତୁ ରାଜନ।
କହ ତେବେ, ଶୀଘ୍ର କହ।
ସେଇ ଜ୍ଞାନବନ୍ତ ମନ୍ତ୍ରୀ, ସେ ମୋତେ କହିଥିଲା ଆପଣଙ୍କ ରାଜା ପଦ ପାଇବା ପାଇଁ। ଆଉ ସେ କହିଥିଲା ସତ୍ୟ ଯୁଗରେ ରାଜା, ତ୍ରେତୟା ଯୁଗରେ ରାଜା, ଦ୍ୱାପର ଯୁଗରେ ରାଜା, କିନ୍ତୁ ଏଇଟା କଲି ଯୁଗ। ଏଇ କଲି ଯୁଗରେ ରାଜାମାନଙ୍କର ଶାସନ ଛାଡ଼ି ଏଇଠି ରାଜନୀତିର ସରକାର ଶାସନ କରିବି ବୋଲି ସେ ମୋତେ କହିଥିଲା ଏ କାର୍ଯ୍ୟ କରିବା ପାଇଁ ରାଜନ। ସେଥିପାଇଁ ମୁଁ ଆପଣଙ୍କ ଝିଅକୁ ଚୋରି କରିବା ପାଇଁ ଆସିଥିଲି। ଏଥିରେ ମୋର କିଛି ଦୋଷ ନାହିଁ ଠାକୁର।
ନା, ସେମିତି ହେବ ନାହିଁ। ପୁତ୍ର ମଦନ, ଶୀଘ୍ର ଆଣନ୍ତୁ ମହାମନ୍ତ୍ରୀକୁ।
କୁହନ୍ତୁ ପିତା। ନିଶ୍ଚୟ ପିତା।
ନିଶ୍ଚୟ, ନିଶ୍ଚୟ ରାଜନ, ଆପଣ ସେଇ କାର୍ଯ୍ୟଟା କରନ୍ତୁ।
ମୋର ପ୍ରଣାମ କରନ୍ତୁ ରାଜ୍ୟସର।
ରେ ମହାମନ୍ତ୍ରୀ। କିରେ ମହାମନ୍ତ୍ରୀ, ତୁ ଏଡ଼େ ବଡ଼ କାଣ୍ଡ କରିଅଛୁ। ମାଗିଥିଲେ ଦେଇଥାନ୍ତା ରାଜ୍ୟ ଧନ। ଏଡ଼େ କୁକର୍ମ କରିବାକୁ ତୋର ସାହସ କାହିଁକି? ଆରେ ରେ ପାପିଷ୍ଠ ହୋଇନ କାକୁଷ୍ଠ, ଲାଜ ନାହିଁ କି ମୁଖେ ତୋହର? ତୁ ମୁଖ ବାମନ ଏ କଲୁ ଭିଆଣ, ଭାବୁଥିଲୁ କଲି ଖେଳ କରରେ। ନୁହେଁ ଗୁରୁଦେବ କଲୁ ଏଡ଼େ ଭାବ, ନରଖ ତୋହର ନୀଲଜ ପ୍ରାଣରେ। କରି କେତେ କାଣ୍ଡ କଲୁ ଲଣ୍ଡ ଭଣ୍ଡ, ମୋ ପୁତ୍ରକୁ ଦେଲୁ ଏହି ଜ୍ଞାନରେ। ମୋର ଦୁଇ ସନ୍ତାନ ତତେ ଗୁରୁ ତୁଲେ କରୁଥିଲେ ମାନ୍ୟ, ପୁଣି ଏଡ଼େ କରୁ କର୍ମ। ମା ମମତା, ତାକୁ ଏ ଦଣ୍ଡରେ ଦଣ୍ଡିତ କରନ୍ତୁ।
ଆବେ, ତାମାନେ ଏସବୁରେ ତୋରି ହାତ ଅଛି?
ହଁ, ମୋହରି ହାତ।
ତୁ ଲାଜ, ତତେ ଲଜ୍ଜା ବୋଲି କିଛି ଲାଗୁନି?
ଲଜ୍ଜା ନାଇଁ ଗୋ ମା, ସେଥିର୍ ଲାଗି ତ ଏମିତି କାମ କରୁଥିଲି, ଲାଜ ଥିଲେ।
ଦେଖିବାକୁ ଗଲେ ମୁଁ ତତେ ପିତାଙ୍କ ଭଳି ନିଜ ଆସନରେ ବସେଇଥିଲି।
ଆସ ହୋ ବୁଆ, ରଣମାଳ ଲୋକ, ମକେ ଛଣେଇ ଆସ। ଇ ରଜା ଘରେ ମନୁଷ ପିଲା ପିଟଲେ ପିଟଲେ, ଏ ଟୁକି ଲୋକ ବି ପିଟିଛତ ବୁଆ। ପିଟା ମରା ନାଇଁ କର, ପିଟା ମରା ନାଇଁ କର, ତଡ଼ି ଦେବ ବେଲେ ରାଜୁ ତଡ଼ି ଦିଅ ଗୋ। ମତେ ଏତ୍କି ଗୋଲଗୋଲା ନାଇଁ କର। ଏ ବୁଆ, ପିଟା ମରା ନାଇଁ କର ବୁଆ, ମକେ। ଏ ବୁଆ, ରଣମାଳ ଲୋକ ଆସ ହୋ, ତମେ ବି ତ ସାକ୍ଷୀ ଥିଲ ହୋ ମହାପୁରୁ। ତମ ଗାଁରେ ମଜା କଲି, ଗୋଲଗୋଲା କରୁଛତ ବୁଆ। ଆସନି ହୋ ଆଜ୍ଞା ମାନେ, ନହେଲେ ମୋର ବିଶ୍ୱାସ ପଡ଼ବା ତମକେ ଦେଖୁଛ ଯେ। ରଜା ଘରେ ଏତ୍କି ଗୋଲଗୋଲା କରି ଠେସୁଛ ଯେ ମୋକେ କି ତମର ଗାଁ ଲୋକ ବିଶ୍ୱାସ ପଡ଼ବା ହୋ। କହି କୁହା ଲାଗ ହୋ, ମକେ ଛାଡ଼ି ଦିଅ। ମରିଗଲେ ତମ ଗାଁ ଥି ଢିପକା ଗୋଟେ ହେବା। ଜି ଜୁଆଁ ଥିଲା ବେଲେ କିନି କେନ୍ତଳା କଟାତି ଭିକ୍ ମାଗି କରିଛି ଚଲବି ଆଜ୍ଞା। କହି କୁହା ଲାଗ ହୋ। ଛାଡ଼ି ଦିଅ ବୁଆ ମକେ ଗୋ। ଜିତିଲେ ଢିପକା ସତେ ମା, ମରିଗଲେ ଢିପକା ହେବା ସତେ ଗୋ। ଜୀବନ ଥିଲେ ଭିକ୍ଷା ମାଗି ଖାଏମି ସତେ।
ତତେ ଏ କାମ କରିବା ପାଇଁ ଟିକେ ବି ଲଜ୍ଜା ଲାଗୁଲାନି? ତତେ ମୁଁ ବାପାଙ୍କ ଆସନରେ ବସାଇଥିଲି, ହେଲେ ତୁ ସାମାନ୍ୟ ଟଙ୍କା ପାଇଁ ଲାଲସାରେ ଏ କର୍ମ କଲୁ।
କ୍ଷମା କରିବେ ରାଜମାତା, ଆମେ କିଛି ନ ଜାଣି ଏମିତି ଦୋଷ କରିଦେଇଛୁ। ଆମକୁ କ୍ଷମା କରିବେ ରାଜକନ୍ୟା। କ୍ଷମା କର, କ୍ଷମା କର ଆହେ ରାଜକନ୍ୟା, କ୍ଷମା କର, କ୍ଷମା କର ଆହେ ରାଜକନ୍ୟା। କିମ୍ପାଇ ଆମକୁ ତୁମେ କରୁଅଛ ଘୃଣା?
ଛାଡ଼ି ଦିଅ ବୁଆ, ଆମକେ ଛାଡ଼ି ଦିଅ। ଏ ଗାଁ ଲୋକ ଆସ ହୋ ବୁଆ। ଏ ମା ମାନେ ଆସ ରେ ଗୋ।
ଜୀବ ଥିଲେ ସିନା ଆମ୍ଭ କରିବୁ ତୁମ କାର୍ଯ୍ୟ। ଜୀବ ଥିଲେ ସିନା ଆମ୍ଭ କରିବୁ ତୁମ କାର୍ଯ୍ୟ। କିମ୍ପାଇ ଏମିତି କରି କ୍ଷମା କର ରାଜମାତା, ଆମେ ଆଉ କେବେ ଏମିତି କାର୍ଯ୍ୟ
ତତେ ପୁଣି କ୍ଷମା କରିବି?
ହଁ ମାତା।
ତୁ ପରା ମତେ ଧର୍ଷଣ କରିବାକୁ ଚାହୁଁଥିଲୁ।
ନାହିଁ, ଅନ୍ୟ ଲୋକ କଥା ମାନେ ହେଇଗଲି ଦୋଷୀ, ଅନ୍ୟ ଲୋକ କଥା ମାନେ ହେଇଗଲି ଦୋଷୀ, ବାରେ ମାତ୍ର କ୍ଷମା କର ଗୀତେ ଭାସେ ଖୁସି। ହେ ରାଜାଧିରଥ, ଆପଣ ଟିକେ ବୁଝାନ୍ତୁ ରାଜା। ଆମେ ଏଇ ଚାରିଦିଗ ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣକୁ ସାକ୍ଷୀ ରଖି କହୁଛୁ, ଆମ୍ଭେ ଆଉ କେବେ ଏମିତି କୁକର୍ମ କରିବୁନି ରାଜନ। ଆପଣ ଟିକେ ବୁଝାନ୍ତୁ।
ନା ବାପା, ତାକୁ କେବେ ବି କ୍ଷମା କରନି।
ରାଜକୁମାରୀ ମମତା।
ନା ମମତା, ଛାଡ଼ିଦିଅ ତାଙ୍କୁ। ତେବେ ଯାଅ, ଛାଡ଼ି ଦିଆଗଲା ତୁମ୍ଭମାନଙ୍କୁ। ଏବେ ଶୁଣନ୍ତୁ, ଧର୍ମ ନ୍ୟାୟ, ଧର୍ମ ନ୍ୟାୟରେ ଚଳଇ ଏହି ମୋର କଳିଙ୍ଗ ଭୁବନ।
ନିଶ୍ଚୟ।
କେବେ ଏମିତି ଭୁଲ କରିବ ନାହିଁ।
ନା ନା ରାଜନ, ଆମ ଜୀବନ ଥିବା ଯାଏ ଆପଣଙ୍କ ପାଦ ତଲେ ଆମେ ଖଟିକି ରହିବୁ। ଆମକୁ କେବଳ ଗୋଟାଏ ଥର ସୁଯୋଗ ଦିଅନ୍ତୁ ରାଜନ, ଗୋଟାଏ ଥର।
ତୁମେ ଶାନ୍ତି ଦୟାରେ ସମସ୍ତେ ମିଳିମିଶି କିନ୍ତୁ ମମତା ମଜୁରୁକି ବାହାଘରରେ ଆୟୋଜନ କରି ସମସ୍ତେ ସାମିଲ ହୋଇ ବାହାଘର ଆୟୋଜନ କରନ୍ତୁ।
ନିଶ୍ଚୟ। ନିଶ୍ଚୟ। କଣ କହୁଛ ଜ୍ଞାନବନ୍ତ? ଆପଣ ଏଇ କଥାରେ ପ୍ରସ୍ତୁତ, ରାଜି ଅଛ?
ରାଜି ବାବା, ରାଜି।
ମମତା, ମୋର ମମତା ପ୍ରସନ୍ନ କରିବେ ରାଜକୁମାର ସୁଧୀରକୁ, ତାର ବାହାଘର ଆୟୋଜନ ଏ ପାଖରେ ହୋଇବ।
ବାପା।
ପଶ୍ଚିମ, ଉତ୍ତର, ଦକ୍ଷିଣ କୁଦୁଛୁ ବୁଡୁଛୁ, ଦୁଇଟାକେ ଭଲ କରି ରଖବୁ। ଏବା ଦଶରା କେ ନିକେ ନାତି କି ନାତେନ ଗୁଟେ ଦରକାର, ଠିକ ଅଛି? ହଁ।
ହଁ ଦର୍ଶକ ବନ୍ଧୁ, ମଞ୍ଚସ୍ଥ କରୁଥିବା ନାଟକରେ ଶ୍ରାବଣୀ ମାଝୀ ଓ ସାଇକା ମାଝୀ ଏ ଦୁଇ ଜଣ ଭଉଣୀ ମିଶି କଳାରେ କୋଟି କୋଟି 20 କୋଟି ଭାରତ ମୁଦ୍ରା ଅର୍ପଣ କରିଛନ୍ତି। ସେଇ ଦୁଇ ଜଣ ଭଉଣୀକୁ ଆଇ ଆମ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଜୟ କଲା, ଜୟ କଳାକାର। ତାର ସଙ୍ଗେ ସଙ୍ଗେ ରଣମାଲର ନବୀନ ନଗର ପଡ଼ା ବର୍ଜରୀ ମାଝୀ, ଜିତେନ୍ଦ୍ର ମାଝୀ ଓ ପ୍ରେମାନନ୍ଦ ମାଝୀ ତିନି ଜଣ ମିଶିକି 20 କୋଟି ଭାରତ ମୁଦ୍ରା ଅର୍ପଣ କରିଛନ୍ତି। ସେହି ବନ୍ଧୁମାନଙ୍କୁ ମଧ୍ୟ ଆମ ଏହି ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଜୟ କଲା, ଜୟ କଲା।
ଧନ୍ୟ ମାଗୋ କରୁଣାମୟ ବାରେ ହୁଅ ସାହା, ତୋର ସତ୍ୟ ବଲେ ମାଗୋ ରଚନା କରଇ।
ଏ ରଣମାଲ ଗ୍ରାମର ଦୁଃଖ ଯାଇ ସୁଖ ପ୍ରାପ୍ତ ହୋଇବା।